ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କର୍ଚାମାଳ ପଞ୍ଚାୟତର ମା ବ୍ରହ୍ମଣା ଦେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଅସହାୟ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିବା ଜଣାପଡ଼ିଛି।
ଅସହାୟ ଲୋକଙ୍କ ପାଇଁ ଯେଉଁ ଆମର ରନ୍ଧା ଖାଦ୍ୟ ଦିଆହେଉଛି ଗରିବ ଲୋକଙ୍କୁ, ଆଉ ଆମ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଅଛନ୍ତି, 12 ବର୍ଷରୁ କମ୍ ପିଲାମାନଙ୍କୁ, ଆଉ ଯେ ରୋଗିଣା ଲୋକଙ୍କୁ ଖାଦ୍ୟ ଦିଆହେଉଛି, ରନ୍ଧା ଖାଦ୍ୟ।
ମ୍ୟାଡ଼ାମ୍, କେତେ ଜଣଙ୍କୁ ଖଣ୍ଡେ ଦିଆହେଉଛି?
ଆମର 99 ଜଣ ଅଛନ୍ତି।
ହଁ, କର୍ଚାମାଳ।
କର୍ଚାମାଳ ଜିପିରେ।
ଅଞ୍ଚଳର ପ୍ରାୟ 100 ଜଣଙ୍କୁ ଦିନରେ ରନ୍ଧା ଖାଦ୍ୟ ଓ ସନ୍ଧ୍ୟାରେ ଚୁଡ଼ା ଗୁଡ଼ ବଣ୍ଟନ କରାଯାଉଥିବା ଜଣାପଡ଼ିଛି। ସରପଞ୍ଚ ଉମାବତୀ ନାୟକ ଓ ରାଜୋଡ଼ ରାଜସ୍ୱ ନିରୀକ୍ଷକ କେନ୍ଦ୍ରରେ ଉପସ୍ଥିତ ରହି ବଣ୍ଟନ ପ୍ରକ୍ରିୟା ତଦାରଖ କରୁଥିବା ଦେଖିବାକୁ ମିଳିଛି।
ମୋତେ କୋଭିଡ଼-19 ପାଇଁ ଏଠି କର୍ଚାମାଳ ଜିପିକି ଡିପ୍ଲୟ କରାହେଇଛି ସୁପରଭିଜନ ଚାର୍ଜରେ। ଆଉ ଆମର ଜଣେ ନୋଡ଼ାଲ ଅଫିସର ସେ ବି ଅଛନ୍ତି। ଆଉ ଆମେ ଦୁଇ ଜଣ ଅଲ୍ଟରନେଟ୍ ଭାବେ ମିଳିମିଶିକି ଲୋକଙ୍କୁ, ଗରିବ ଲୋକଙ୍କୁ, ଆମ ନିରାଶ୍ରୟ ଲୋକଙ୍କୁ, ଯେଉଁମାନେ ନିରାଶ୍ରୟ, ସେମାନେ ଖାଇବାକୁ ପାଉନାହାନ୍ତି, BPL category, ଆଉ ସେମାନଙ୍କୁ ଆମର 99 ମେମ୍ବର୍ସକୁ ଦିଆହେଉଛି ଖାଇବା ପାଇଁ। ଆଉ ଯେଉଁମାନେ ଆସିପାରୁନାହାନ୍ତି, ଆଉ ଯେଉଁ ଲୋକ ନିରାଶ୍ରୟ ଲୋକ, ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ କି ଯିବା ଆସିବାରେ ସେମାନଙ୍କ ସମ୍ଭବ ହୋଇପାରୁନି, ସେମାନଙ୍କୁ ଖାଦ୍ୟ ପୁଡ଼ିଆ ଘରକୁ ପଠାଉଛୁ ଆମେ।
ଆମର ଖାଦ୍ୟ 99 ଲୋକଙ୍କୁ ବ୍ୟବସ୍ଥା କରାହେଇଛି। ପାଇଁ ଘରେ ଘରେ ନେଇକରି ପହଞ୍ଚାଇବା ବ୍ୟବସ୍ଥା କରିଛୁ। ଭାତ ଡାଲମା ଦିନ ବେଳ ପାଇଁ ଦିଆହେଉଛି, ଆଉ ରାତି ପାଇଁ ଚୁଡ଼ା ଗୁଡ଼ ଦିଆହେଉଛି।
ସେହିପରି କର୍ଚାମାଳ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଣ୍ଟେନର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 50 ଗୋଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡ଼ି, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଜନପ୍ରତିନିଧି, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏଥିରେ ସହଯୋଗ କରୁଛନ୍ତି। ସେହିପରି ପ୍ରତ୍ୟେକ ସ୍ଥାନରେ ପିଡିଏସ୍ ଚାଉଳ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି ବ୍ଲକ ପ୍ରଶାସନ ତରଫରୁ ସୂଚନା ମିଳିଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶରେ କରୋନା ସ୍ଥିତିକୁ ଦେଖି 21 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ସ୍ଥିତିକୁ ଦେଖି ଉଭୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଘର ଭଡ଼ାକୁ ଲାଗିଥିବା ମାଲିକମାନେ ଭଡ଼ାଟିଆଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଆଗାମୀ 3 ମାସ ଯାଏଁ ଘର ଭଡ଼ା ମାଗନ୍ତୁ ନାହିଁ। ଘର ଭଡ଼ା ନଦେବା କାରଣରୁ କାହାକୁ ଘର ଛାଡ଼ିବାକୁ କୁହନ୍ତୁ ନାହିଁ। ମାନବିକତା ଦେଖାଇ କରୋନା ଯୁଦ୍ଧରେ ସାମିଲ ହୁଅନ୍ତୁ। ସମସ୍ତ ଘର ମାଲିକଙ୍କ ଉଦ୍ଦେଶ୍ୟରେ ଆଜି ଟ୍ୱିଟ୍ କରି ଏଭଳି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Asia news. ଦିନକୁ ଦିନ କରୋନା ଆତଙ୍କ ବୃଦ୍ଧି ପାଉଥିବା ବେଳେ କରୋନାରୁ ସୁରକ୍ଷିତ ପାଇଁ ବିଳମ୍ବରେ ହେଲେ ମଧ୍ୟ ଆଜି ସହରରେ ସାନିଟାଇଜେସନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ପେଟ୍ରୋଲ ପମ୍ପଠାରୁ ଆଇବି ଛକ ଯାଏଁ ମୁଖ୍ୟ ରାସ୍ତାରେ ସାନିଟାଇଜେସନ କରାଯାଇଥିଲା। ପୁଣି ଏହି କାର୍ଯ୍ୟ ପର୍ଯ୍ୟାୟକ୍ରମେ ସମସ୍ତ ସାହି ୱାର୍ଡରେ କରାଯିବ ବୋଲି ଏନ୍ଏସି ପକ୍ଷରୁ କୁହାଯାଇଛି। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଶାସନ ପହଞ୍ଚିବା ଆଗରୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ଗୌଡ଼ରମା ପଞ୍ଚାୟତ ଅନ୍ତର୍ଗତ ସାନଭାଲି ଆଡ଼ିଆଠାରେ ମିସ୍ତ୍ରୀ ଭାବରେ ମୁର୍ଶିଦାବାଦରୁ ଆସି ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ। ଭାରତରେ ଲକଡାଉନ ଫଳରେ ଏମାନେ ଆଉ ନିଜ ଘରକୁ ଯାଇପାରିନାହାନ୍ତି, ଯାହାଫଳରେ ଘର ଅସୁବିଧାରେ ସେମାନେ ଆଜି ଖବର ପାଇ ସ୍ଥାନୀୟ ସମାଜସେବୀ ଅରୁଣ କୁମାର ସାହୁ ଏବଂ ତାଙ୍କ ସମିତି ସଭ୍ୟ ପତ୍ନୀ ଅନିମା ସାହୁ ଏମାନଙ୍କୁ ବିସ୍କୁଟ, ପାଣି ଇତ୍ୟାଦି ବଣ୍ଟନ କରିବା ସହିତ କୁଳିଅଣା ବିଡିଓଙ୍କୁ ସମସ୍ତ ଅସୁବିଧା ବିଷୟରେ ଅବଗତ କରାଇଥିଲେ।
ଏଇ ଲକଡାଉନ୍ ତ ବହୁତ ଦିନ ହେଲାଣି। ଆମର ଏଇ ଜିପିରେ କିଛି ବାହାରିଆ ଲୋକ ଶ୍ରମିକ ଭାବରେ ରହି କାମ କରି ପୋଷଣ ହୁଅନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କିଛି ଖାଇବାକୁ ପାଇନାହାନ୍ତି। ମୋତେ ଖବର ଦେଲେ। ଖବର ଦେଲା ପରେ ମୁଁ ଆସିକି ସେମାନଙ୍କୁ ଦେଖିଲି। ସେମାନଙ୍କର ଅବସ୍ଥା ନିରାଶୟ ଏବଂ ସରକାର ତରଫରୁ ଦିଆଯିବ, ଅତି ଶୀଘ୍ର ଦିଆଯିବ। ମୁଁ ସରକାରଙ୍କୁ ଜଣାଇ ଦେଇଛି, ଆଜି କିମ୍ବା କାଲି ସୁଦ୍ଧା ଖାଇବା ପିଇବା ବ୍ୟବସ୍ଥା ସରକାର କରାଯିବ। ଏବଂ ମୋ ତରଫରୁ ମୁଁ ଯେହେତୁ ସେମାନେ କିଛି ଦିନ ଖାଇନି, ଆମର ମିସେସ୍ ଅନିମା ସାହୁ ପିଏସ୍ଙ୍କ ତରଫରୁ ବିସ୍କୁଟ ଆଉ ପାଣି ବର୍ତ୍ତମାନ ଦିଆଗଲା। ହଁ, ପ୍ରଶାସନକୁ ଜଣାଇ ଦିଆଯାଇଛି। ଅତି ଶୀଘ୍ର ଆଜି କିମ୍ବା କାଲି ଭିତରେ ସରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାହେଉଛି।
আর এখানে কাম করতে ଆସିକିରି 6 ଲୋକ ଅଟକି গেছে। এই যে ଲକଡାଉନ ଆଗରୁ ଅଟକି ଗেছে, ଅଟକି ଗেছে ଯେ ସେତିକିବେଳରୁ ମାନେ ଖାଇବାର ବି ଅଡ଼ୁଆ ହେଇଗଲା, କାମ ବାମ ବି ବନ୍ଦ ହେଇଗଲା। ନା, ଏବେ ସୁଦ୍ଧା କେହି ପଛାଇନି, କିନ୍ତୁ ଏଠି ସେ ସରପଞ୍ଚ ସେମାନେ ଆସିଥିଲେ, ସେମାନେ ଡକ୍ୟୁମେଣ୍ଟସ୍ ନେଇକରି ଜମା କରିছে। ଏଇନା ପର୍ଯ୍ୟନ୍ତ କିଛି ପଛାଇନି ଯେ ଆମର ବହୁତ ଅସୁବିଧା ହେଇছে ଖାଇବା ପାଇଁ, ମାନେ ବହୁତ ପ୍ରୋବ୍ଲେମ୍ ହେଇছে।
କାମ ଦାମ ନାଇଁ କଲେ ପଇସା କିଏ ଦେବ ମାର୍କେଟ?
ଏବଂ ବିଡିଓ ଦେବାଶିଷ ମହାପାତ୍ର ମଧ୍ୟ ଯଥାଶୀଘ୍ର ଏହାର ବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଶ୍ରୀ ସାହୁ କୁଳିଅଣା କର୍ତ୍ତବ୍ୟରତ ପୋଲିସ ଭାଇମାନଙ୍କୁ ମଧ୍ୟ ପାଣି, ବିସ୍କୁଟ ବଣ୍ଟନ କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମଗ୍ର ବିଶ୍ୱ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ଜନସାଧାରଣ ହତାଶ ହେଉଥିବା ବେଳେ ବିଭିନ୍ନ ମହଲରୁ ସରକାରଙ୍କୁ ସହାୟତା ପ୍ରଦାନ କରାଯାଉଛି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷାରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିଜ ଦରମାରୁ ଗୋଟିଏ ଦିନର ଦରମାକୁ ସଂଗ୍ରହ କରି ମାଲକାନଗିରି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 24,477 ଟଙ୍କା ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କରୋନା ଭାଇରସକୁ ନେଇ ମାନନୀୟ ମୁଖ୍ୟମନ୍ତ୍ରୀ ତଥା ଜିଲ୍ଲା ପ୍ରଶାସନ ମାଲକାନଗିରି ନେଇଥିବା ସମସ୍ତ ବ୍ୟବସ୍ଥାକୁ ସମସ୍ତ କର୍ମଚାରୀ ମହଲରେ ସ୍ୱାଗତ କରିବା ସହ ଉଚ୍ଚ ପ୍ରଶଂସା ବି କରିଛନ୍ତି। ମାଲକାନଗିରି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଘରୁ ନ ବାହାରିବା ପାଇଁ ଜିଲ୍ଲା ଓ ଜିଲ୍ଲା ପ୍ରଶାସନ ନେଉଥିବା ସମସ୍ତ ପଦକ୍ଷେପକୁ ଅବଲମ୍ବନ କରିବା ପାଇଁ ମାଲକାନଗିରି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷାରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ସଭାପତି ଶ୍ରୀ ଶରତ କୁମାର ଚର୍ଚ୍ଚି ଅନୁରୋଧ କରିଛନ୍ତି। ଏଥିସହ କରୋନା ଭାଇରସର ମୁକାବିଲା ପାଇଁ ଅହରହ କାମ କରୁଥିବା ସମସ୍ତ ପୋଲିସ ପ୍ରଶାସନ, ଡାକ୍ତରୀ ପ୍ରଶାସନ ଓ ସରକାରୀ କର୍ମଚାରୀମାନଙ୍କ ପରିବାର ଯେପରି ଭଲରେ ରହିବ, ଭଗବାନଙ୍କଠାରେ ପ୍ରାର୍ଥନା କରିବା ପାଇଁ ଶ୍ରୀ ଶରତ କୁମାର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁରପଲ୍ଲୀ ଗ୍ରାମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରାଯାଇଛି। କରୋନା ଭୟରେ ଗ୍ରାମ ଭିତରକୁ କେହି ଆସିବେ ନାହିଁ। ଆସିଲେ ମଧ୍ୟ ଗୋଡ଼, ହାତ, ମୁହଁ ଧୋଇ ଗାଁ ଭିତରକୁ ଆସିବେ। ଗାଁ ଲୋକ ସେତେଟା ସଚେତନ ହୋଇନାହାନ୍ତି କି ସଚେତନ ପଞ୍ଚାୟତ ବା ବ୍ଲକ ତରଫରୁ କରାଯାଉନାହିଁ। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର କାମ କରୁନଥିବା ବେଳେ ସରକାରୀ ତାଲିକାଭୁକ୍ତ ଅସହାୟ, ନିରୀହ, ଦିନ ମଜୁରିଆ, ବିକଳାଙ୍ଗମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉନାହିଁ। 4 ମାସର ଭତ୍ତା ଟଙ୍କା ପଞ୍ଚାୟତ ଅଫିସରେ ଦିଆଯାଇଛି। ମାସ୍କ, ଗ୍ଲୋଭ, ସାବୁନ, କୌଣସି ଆବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇନାହିଁ। ଗ୍ରାମର ନାଳ ନର୍ଦ୍ଦମା ଗୁଡ଼ିକରେ ବ୍ଲିଚିଂ ପାଉଡର ପକାଯାଇ ନାହିଁ। କରୋନା ଭୂତାଣୁର ବଂଶ ବିସ୍ତାରକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଲକଡାଉନକୁ ସମ୍ମାନ ଦେଉଥିବା ଜଣାପଡୁଛି। ଦୋକାନ ବଜାର ବନ୍ଦ ଅଛି, ଯେ ଯାହାର ଘରେ ଥିବା ଦେଖିବାକୁ ମିଳିଛି। ପ୍ରଶାସନ ବିଭାଗର ଦେଖା ମିଳୁନି, ସେଥିପାଇଁ ଘୋଷଣା ସାଫଲ୍ୟ ହୋଇପାରୁନି। ସରକାରଙ୍କ ନିୟମ ଅନୁସାରେ କାମ କରାଗଲେ ମହାମାରୀ କବଳରୁ ଲୋକଙ୍କ ଜୀବନ ରକ୍ଷା କରାଯାଇପାରନ୍ତା। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଘୋଷଣା। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ଭଦ୍ରକ ଟାଉନକୁ ସଟ୍ଡାଉନ୍ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ କରୋନାକୁ ନେଇ ପ୍ରତିହତ କରିବା ପାଇଁ ଆଜି ସନ୍ଧ୍ୟା 8ଟାରୁ ରବିବାର ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ଭଦ୍ରକ ଟାଉନକୁ ସମ୍ପୂର୍ଣ୍ଣ ରୂପେ ତାଲାବନ୍ଦ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଉ ପୂର୍ବରୁ ଯେଉଁ ସବୁ ପାସ୍ ଜାରି କରାଯାଇଥିଲା, ସେସବୁକୁ ରଦ୍ଦ କରିଦିଆଯିବ। ତେବେ ରାଜ୍ୟରେ ଚିହ୍ନଟ ହୋଇଥିବା ପଞ୍ଚମ କରୋନା ଆକ୍ରାନ୍ତଙ୍କ ଲକ୍ଷଣକୁ ନେଇ ସରକାରଙ୍କ ତରଫରୁ ଏହି କଟକଣା ଜାରି କରାଯାଇଛି। ସେହିପରି ଏହି ସମୟରେ ଯଦି କୌଣସି ବ୍ୟକ୍ତି ଏହି କଟକଣାକୁ ଉଲ୍ଲଂଘନ କରିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ସରକାରଙ୍କ ଦ୍ୱାରା ପରିଚାଳିତ କ୍ୱାରେଣ୍ଟାଇନରେ ରଖାଯିବ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। Bureau report, Asia news. Corona ମୁକାବିଲା ପାଇଁ ଯଥାସମ୍ଭବ ଉଦ୍ୟମ କରୁଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ସହରର ପୌର ପରିଷଦ ପକ୍ଷରୁ ଅଗ୍ନିଶମ ବିଭାଗ ସହାୟତାରେ ରାସ୍ତା ଉପରେ ସାନିଟାଇଜ୍ ସ୍ପ୍ରେ କରିବା ଆରମ୍ଭ ହୋଇଛି। ଏହି ରାସାୟନିକ ପଦାର୍ଥରେ ଭୂତାଣୁକୁ ତୁରନ୍ତ ନାଶ କରିବା କ୍ଷମତା ଅଧିକ ଥିବାରୁ ଏହାକୁ ରାସ୍ତା ଉପରେ ସ୍ପ୍ରେ କରାଯାଇଛି। ପୌର ପରିଷଦର ସଫାଇ କର୍ମଚାରୀମାନଙ୍କୁ ମଧ୍ୟ ପ୍ରତ୍ୟେକ ସାହି ସାନିଟାଇଜ୍ ଅବା ଫିନାଇଲ୍ ସ୍ପ୍ରେ କରିବା ପାଇଁ ନିୟୋଜିତ କରାଯାଇଛି। ବାରିପଦା ମ୍ୟୁନିସିପାଲିଟି ତରଫରୁ ସହରକୁ ଅଗ୍ନିଶମ ବିଭାଗ ଦ୍ୱାରା ସ୍ୱଚ୍ଛ କରାଯାଉଛି। ସହରକୁ ଆଗରୁ ରାଇରଙ୍ଗପୁର, ଉଦଳା, କରଞ୍ଜିଆ ନ୍ୟାକରେ ଏହିଭଳି ଭାବରେ ସ୍ୱଚ୍ଛ କରିବା ପାଇଁ ବ୍ଲିଚିଂ ପାଣି ଛିଞ୍ଚନ କରାଯାଇଥିଲା। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ସଂକ୍ରମଣକୁ ରୋକିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ଲକଡାଉନ ପାଳନ କରାଯାଉଛି। ଅତି ଆବଶ୍ୟକ ସାମଗ୍ରୀ ଦୋକାନ ବଜାର ଛଡ଼ା ବାକି ସବୁ ବୀରମହାରାଜପୁରରେ ବନ୍ଦ ରହିଛି। ତେବେ ବୀରମହାରାଜପୁର ଦୈନନ୍ଦିନ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଗ୍ରାମ ଉତ୍ଥାନ କର୍ମକର୍ତ୍ତା ଓ ବୀରମହାରାଜପୁରର ଯୁବ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ହାତରେ ପ୍ଲାକାର୍ଡ ଧରି ବଜାରକୁ ଯାଇ ପନିପରିବା ବିକାଳି ଓ ଗ୍ରାହକମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବାକୁ ନିବେଦନ କରିବା ସହ କରୋନାର ଭୟାବହତା ସମ୍ପର୍କରେ ଅବଗତ କରାଇଥିଲେ। ବୀରମହାରାଜପୁରରୁ ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଜି ବଲାଙ୍ଗୀର ଜିଲ୍ଲାର ଭାଲେର ଗ୍ରାମବାସୀ କରୋନା ପାଇଁ ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଥିବା ସମୟରେ ଏହାକୁ ପ୍ରତିହିତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତରେ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଚାଲିଛନ୍ତି। ଆଜି ଲକଡାଉନର ଦଶମ ଦିନରେ ଆମେ ବଲାଙ୍ଗୀର ଜିଲ୍ଲାର ଭାଲେର ପଞ୍ଚାୟତକୁ ଲକଡାଉନର ପ୍ରଭାବ କିପରି ରହିଛି ତାହା ଦେଖିବାକୁ ପରିଦର୍ଶନରେ ଯାଇଥିଲୁ। ସେଠାରେ ଦୋକାନ ବଜାର ବନ୍ଦ ରହିଥିଲା ଏବଂ ସେଠାକାର ହାଇସ୍କୁଲରେ ମଧ୍ୟ କରୋନା ପାଇଁ ରାଜ୍ୟ ସରକାର କରିଥିବା ନିୟମ ଅନୁସାରେ 10ଟି ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଗୃହର ବ୍ୟବସ୍ଥା କରାଯାଇଛି। କାଁ ଭାଁ କେତେ ଲୋକଙ୍କୁ ଛାଡ଼ିଦେଲେ ଲୋକ ସବୁ ଅନେକାଂଶରେ ସଚେତନ ଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ନାୟକ କୁହନ୍ତି, ଆମେ ସମସ୍ତେ ସଚେତନ ଅଛୁ, ତଥାପି କିଛି ମାତ୍ରାରେ ସଚେତନତାର ଅଭାବ ରହିଛି। ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କୁ ସଚେତନ କରିବା ଜରୁରୀ ହୋଇପଡ଼ିଛି। ଏହା ଆରୋପ ପ୍ରତ୍ୟାରୋପର ସମୟ ନୁହେଁ ବୋଲି କହିଛନ୍ତି। ସ୍ୱାସ୍ଥ୍ୟକର୍ମୀ ବିନ୍ଦ୍ୟାରାଣୀ ବାରିକ କୁହନ୍ତି, ଆମେ ଗାଁ ଗାଁ ଯାଇ ଲୋକଙ୍କୁ ସଚେତନ କରୁଛୁ, ଲୋକେ ମଧ୍ୟ ସଚେତନ ହେଲେଣି ଓ ଆଗକୁ ଆମର ସଚେତନତା ଜାରି ରହିବ। ଶେଷରେ ସରପଞ୍ଚ ରେବତୀ ନାୟକ ନିଜର ପ୍ରତିକ୍ରିୟା ଦେଇ କହିଥିଲେ, ସମସ୍ତେ ନିଜ ନିଜର କାର୍ଯ୍ୟ ମିଳିମିଶି କଲେ ଜନସଚେତନତା ବୃଦ୍ଧି ହେବା ସହ କରୋନାର ସଫଳ ମୁକାବିଲା କରିହେବ। ସାରା ବିଶ୍ୱରେ କରୋନା ଭାଇରସର ମୁକାବିଲା କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ଭାଲେର ପଞ୍ଚାୟତର ଗ୍ରାମବାସୀମାନେ ସାମୟିକ ଦୂରତା ବଜାୟ ରଖିବା ସହ କେହି ମଧ୍ୟ ଅତ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ବାହାରୁନାହାନ୍ତି। ଏହି ବିଷୟଟି ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱ ସାରା କରୋନା ପାଇଁ ଆତଙ୍କିତ ଥିବାବେଳେ ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ଦକ୍ଷିଣ ସାହି ଗ୍ରାମ ମୁଣ୍ଡରେ ଥିବା ପାଣି ଟାଙ୍କିକୁ ଲକ୍ଷ୍ୟ କଲେ ଜଣାଯାଏ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଅରୁଣ କୁମାର ଛାଟୋଇ କେତେ ଦୂର ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଯତ୍ନଶୀଳ। କିଛିଦିନ ତଳେ ପାଣି ଟାଙ୍କି ଭିତରେ 20ରୁ 25ଟି ପାରା ମରି ପଚି ସଢ଼ି ଗାଁ ଗାଁରେ ଥିବା ଟ୍ୟାପ୍ରେ ଦୁର୍ଗନ୍ଧ ପାଣି ସହିତ ପର ଭାସିଥିବାର ଦେଖିବାକୁ ମିଳିଥିଲା। ଏଥିରେ ଲୋକମାନଙ୍କର ଘୃଣା ଭାବ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପାଣି ଟାଙ୍କି ଉପରେ ଥିବା ଘୋଡ଼ଣୀଟି ଦୀର୍ଘ ଦିନ ହେଲା ନାହିଁ। ଟାଙ୍କି ଉପରେ ଶହ ଶହ ସଂଖ୍ୟାରେ ପାରା ଓ ମାଙ୍କଡ଼ମାନଙ୍କର ବାସଗୃହ ପାଲଟିଛି। କରୋନା ପାଇଁ ଗ୍ରାମାଞ୍ଚଳର ଲୋକମାନେ ପୋଖରୀ ପାଣିକୁ ବ୍ୟବହାର କରୁନଥିବା ବେଳେ ଏହି ଟାଙ୍କି ପାଣିକୁ ପ୍ରାୟ 6000ରୁ ଅଧିକ ଲୋକ ବ୍ୟବହାର କରୁଛନ୍ତି। ଏହି ପାଣିକୁ ମଧ୍ୟ ଫିଲ୍ଟର ବା ବ୍ଲିଚିଂ ପକାଇ ପରିଷ୍କାର କରାଯାଉନାହିଁ। ପାଣି ଟ୍ୟାପ୍ରୁ ବାହାରୁଥିବା ପାଣିରୁ ଗୁଣ୍ଡ ଗୁଣ୍ଡ ଅଳିଆ ଆବର୍ଜନା ବାହାରୁଛି। କିନ୍ତୁ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଅରୁଣ କୁମାର ଝାଟୋଇଙ୍କୁ ଗ୍ରାମବାସୀମାନେ ଏବଂ ପାଣି ଟାଙ୍କି ଦାୟିତ୍ୱରେ ଥିବା କର୍ମଚାରୀମାନେ ଜଣାଇବା ସତ୍ତ୍ୱେ ଏହାକୁ ସେ ଆକ୍ଷେପ ବା ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ତେଣୁ ଏହି ପାଣି ଟାଙ୍କିକୁ ତାଲା ପକାଇବା ପାଇଁ ଗ୍ରାମବାସୀମାନେ ଉଦ୍ୟମ ଚଳାଇଛନ୍ତି। ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।